ଆଜି ଆମର ମଥୁରାର ଏଟା ଅନ୍ତିମ ଦିନ ଥିଲା ରିହର୍ସାଲର। ଆଜି ଆମେ ହେ କଂସର ବଧର ସିନ୍ କଲୁ। ଇ ସିନ୍ ତି ପହଲା ଖଣ୍ଡା ଯୁଦ୍ଧ କଲୁ, ତାରପରେ ଆମେ ଗଦା ଯୁଦ୍ଧ କଲୁ, ତାରପରେ ଫେର୍ ଏଟା ଲାଷ୍ଟଟା ମୁଷ୍ଟି ଯୁଦ୍ଧ କଲୁ, ଆଉ ତାରପରେ ଏଟା କଂସର ବଧ କଲୁ। ଇଥର ମୁଇଁ ପହଲା ଥର ନୁ ବି ଜହବଲ କରମି ଭାବୁଛେଁ। ଯେନ୍ ଥର ମୁଇଁ ଥରେ ବାହାରି ସାରିଛେଁ, ପହଲା ଥର ନୁ ମୁଇଁ ଜହବଲ କରମି। ଆଉ ଏଟା ଲୋକମାନେ ଜାଣା ଦେଖବା ଚାହୁଁଛନ୍ ତାହାକୁ ହେଟା ଦେଖାମି। ଇ ଗୋଟେ ଡାଇଲଗ୍ଟେ ଥିଲା, କିନ୍ତୁ ମାମୁଁ ତମେ ଜାଣିଛ ତ, ନୁହେଁ ମୁହିଁ କଂସର ଭଣଜା, ନୁହେଁ ମୁହିଁ ବସୁଦେବ ସୁତ, ନୁହେଁ ମୁହିଁ ଯଶୋଦା ଶଙ୍ଖାଲି, ନୁହେଁ ମୁହିଁ ଦେବକୀ ନନ୍ଦନ। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ, ମୁଇଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ। ଇଥର ମୁଇଁ ବହୁତ ଖୁସି ଅଛେ। ଇଟା ମୋର୍ ଏଟା ଭଗବାନଙ୍କର ଆଶୀର୍ବାଦରେ ଏଇଟା ମୁଇଁ 2 ନମ୍ବର ଥର କୃଷ୍ଣ ଭୂମିକାରେ ଅଭିନୟ କରୁଛେ।
ମୁଁ ଏଇଥର ବିଶ୍ବପ୍ରସିଦ୍ଧ ବିରାଟ ବରଗଡ଼ ଧନୁଯାତ୍ରାରେ ବଳରାମ ଭୂମିକାରେ ଅଭିନୟ କରବାକେ ଯାଉଛେଁ। ଏଇଟା ଆମର୍ ମଥୁରାର ଆଖଡ଼ା ସାଲର ଅନ୍ତିମ ଦିନ ଥିଲା। ଆଜିକା ଆମେ ଇନୁ କଂସ ବଧର ପ୍ରାକ୍ଟିସ୍ କଲୁ ଏବଂ ଅସୁର ମାନେ ଯେନ୍ଟା ଆଇଥିଲେ ଏମାନଙ୍କୁ ମାରଲୁ, ଆଉ କଂସ ମାମୁଁ ସାଙ୍ଗେ ଆରାମସେ ଆମର ଲାଷ୍ଟ ଦିନର ଆଖଡ଼ାଟା ହେଲା, ଆଉ ଏନୁ ଆଖଡ଼ା ସାଲଟା ଶେଷ ହେଇଛି।
କୁବଳୟ ହସ୍ତିଆ ମାହୁନ୍ତ।
ମହାରାଜ।
ଦ୍ୱିତୀୟ ଦ୍ୱାରେ ରହିବ ଶିବଧନୁ ସଙ୍ଗେ 2 କୋଟି ସେନାପତି।
ମହାରାଜ।
ତା ସହିତ ତୃତୀୟ ଦ୍ୱାରରେ ରହିବେ ଚାଣୁର ମୁଷ୍ଟିକ, ତାଙ୍କ ସହିତ ରହିବେ ସେନାପତି ଗଣ।
ମହାରାଜ।
ଆଉ ଚତୁର୍ଥ ଦ୍ୱାର ରହିବେ ମହାମନ୍ତ୍ରୀ।
ମହାରାଜ।
ଆଉ ତ୍ରିପୁର ବିଜୟୀ କଂସ ମହାରାଜା ରହିବେ ସିଂହାସନ ଉପରେ।
ମହାରାଜ।
ଏ ଆଗରେ କାହିଁ ଠିଆ ହେଇନି ଜନ୍ ବହୁତ ଜନ୍ ଯେ।
ଆସିଅଛ କୃଷ୍ଣ, ଆସିଅଛ କୃଷ୍ଣ। ଅନେକ ଦିନରୁ ଅପେକ୍ଷା କରିଥିଲା ଏ ତ୍ରିଭୁବନ ବିଜୟୀ କଂସ। ଧନ୍ୟ ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆହ, କି ସୁନ୍ଦର ସେ ଶ୍ୟାମଳ ନୀଳବର୍ଣ୍ଣ, ନୀଳବର୍ଣ୍ଣ। କଟି ତଟେ ଯେ ପୀତ ଯେ ବସନ, ସ୍କନ୍ଧରେ ପଇତା, ମସ୍ତକରେ ଯେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ଯେ ମୋହନ ଯେ ବଂଶୀ। ହେ ମାଧବ, ହେ କେଶବ, ଏ ଦ୍ୱାପର ଯୁଗରୁ ରାକ୍ଷସ ଜନ୍ମରୁ କରମତି ତ୍ରାହି ଅନାଇ ବସିଛି ଏ କଂସ ରାକ୍ଷସ। ବେଶୀ ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ।
ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ଯଦି ତମେ ସ୍ୱୟଂ ନାରାୟଣ,
ସ୍ୱୟଂ ତମେ ଯଦି ସ୍ୱୟଂ ନାରାୟଣ,
ଯଦି ତମେ ସ୍ୱୟଂ ନାରାୟଣ,
ବେଶୀ ତବ ସୁଦର୍ଶନ ଚକ୍ର,
ବେଶୀ ତବ ସୁଦର୍ଶନ ଚକ୍ର,
ବେଶୀ ତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମ।
ବେଶୀ ତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ।
ନାଇଁ ମୁଢଲ। ହେ ମାଧବ,
ହେ ମାଧବ, ହେ କେଶବ,
ବେଶୀ ତବ ସୁଦର୍ଶନ ଚକ୍ର,
ବେଶୀ ତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ।
ତ୍ରାହି କରିଦିଅ ମତେ, ନାଇଁ କର ହଲ ମୁଳୁ। ହେ ମାଧବ,
ହେ ମାଧବ, ହେ କେଶବ,
ହେ କେଶବ, ବେଶୀ ତବ ସୁଦର୍ଶନ,
ବେଶୀ ତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ।
ନାଇଁ ହଲ। ଜାଣେ ସେ କାଦିଟା ଥିଲା।
ଜାଣେ ମୋହି। ଜାଣେ ମୋହି।
ନ ପେଶିବ ତବ ସୁଦର୍ଶନ ଚକ୍ର।
ନ ପେଶିବ ତବ ସୁଦର୍ଶନ ଚକ୍ର, ତ୍ରାହି ନ କରିବ ମତେ ରାକ୍ଷସ ଜନ୍ମରୁ। ତେଣୁ
ନବମା।
ମାଲା ଭକ୍ତି କରିବି, ବହୁତ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ହେ ପ୍ରଭୁ, କଷ୍ଟରୁ ତାରଣ କର ବୋଲି ନାମ ତମ କୃଷ୍ଣ, କର୍ମର ଏକ ଅଂଶ ବୋଲି ନାମ ମୋର କଂସ। ତେଣୁ ଆଜି ଦଶମ ଭକ୍ତି କରୁଛି ଆହ୍ୱାନ, ଆଉ ସେଇ ଦଶମ ଭକ୍ତି ହେଉଛି ବୈରୀ ଭାବ। କୃଷ୍ଣ ବଳରାମ, ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଓ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ।
ଆଜି ଆଖଡ଼ା ସାରାର ଅନ୍ତିମ ଦିନ ଥିଲା। ଅନ୍ତିମ ଦୃଶ୍ୟ ମଧ୍ୟ ବର୍ତ୍ତମାନ ଆମେ ଅଭ୍ୟାସ କଲୁ। ଗୁରୁମାନଙ୍କର ଦିଗ୍ଦର୍ଶନକୁ ଆଶୀର୍ବାଦ ନେଇ ସମସ୍ତ ଶିକ୍ଷା ଗ୍ରହଣ କରିଛୁ। ନିଶ୍ଚିତ ଭାବରେ 78ତମ ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯାହା ଆମେ ଅଭ୍ୟାସ କରିଛୁ ଏବଂ ମାନସିକ ଶାରୀରିକ ସ୍ତରରେ ଆମେ ବହୁତ ଉତ୍ସାହିତ ଅଛୁ ଏବଂ 78ତମ ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନିଶ୍ଚିତ ଭାବରେ ଏ ବର୍ଷ ଆମେ ଏକ ଇତିହାସ ରଚନା କରିବୁ ବୋଲି ସମସ୍ତ କଳାକାର ଆଶା ବାନ୍ଧିଛୁ। ବହୁତ ସୁନ୍ଦର ସେଇ ଦୃଶ୍ୟ ଥିଲା, ବହୁତ ସୁନ୍ଦର ଦୃଶ୍ୟ। ସତେ ଯେପରି ସ୍ୱୟଂ ଗୋଳକ ବିହାରୀ ନରରୂପୀ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ଏଇ ତ ସେଇ ସଂଳାପ ଥିଲା, ଆସିଅଛ କୃଷ୍ଣ, ଅନେକ ଦିନରୁ ଅପେକ୍ଷା କରିଥିଲା ଏ ତ୍ରିଭୁବନ ବିଜୟୀ କଂସ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ହେ ପ୍ରଭୁ, ଆহ କି ସୁନ୍ଦର ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ସ୍କନ୍ଦରେ ପଇତା, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ଯେ ମୋହନ ଯେ ବଂଶୀ। ପ୍ରଭୁ, ଏଥର ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ। ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କରିଦେଲେ ବୈକୁଣ୍ଠ ପ୍ରାପ୍ତି ହେବ ଏଇ କଂସ ରାକ୍ଷସ। ମୁଁ ଶତ ଶତ ପ୍ରତିଶତକ ପ୍ରସ୍ତୁତ କରିଛି। ନିଶ୍ଚିତ ଭାବରେ କିଛି ନୂତନତ୍ୱ ଦେବି ଦର୍ଶକମାନଙ୍କୁ ବୋଲି ମୁଁ ମନେ ଭାବିନି।
ଯଦିଓ କଂସ ବରଗଡ଼ ଧନୁଯାତ୍ରା ପାଇଁ ନୂଆ ନୂଆ କଳାକାର, କିନ୍ତୁ ଆମେ ଦେଖିଛୁ ଜାଣିଛୁ ସେ ଜଣେ ପୁରୁଣା କଳାକାର। ଅନ୍ୟ ଜାଗାମାନଙ୍କରେ ସେ କଂସ ଅଭିନୟ କରିସାରିଛନ୍ତି ଧନୁଯାତ୍ରା ମାନଙ୍କରେ। ବରଗଡ଼ ଧନୁଯାତ୍ରା ପାଇଁ ସେ ନୂଆ, କିନ୍ତୁ କଳାକାର ହିସାବରେ ସେ ଜଣେ ଅଭିଜ୍ଞ କଳାକାର। ବାକି କିଛି କଳାକାର ବି ନୂଆ ଅଛନ୍ତି, କିଛି ପୁରୁଣା ଅଛନ୍ତି। ଆଉ ସବୁ କଳାକାରମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିକି ଆଖଡ଼ା କାର୍ଯ୍ୟକ୍ରମ ଚାଲିଥିଲା 2 ତାରିଖରୁ, ଆଜି ତାର ସମାପ୍ତି ଘଟିଛି। ଆମେ ସେଇ ଆଖଡ଼ା କାର୍ଯ୍ୟକ୍ରମରେ ଆମେ ନିଜେ ସନ୍ତୁଷ୍ଟ, କଳାକାରମାନେ ବି ସନ୍ତୁଷ୍ଟ। ଧନୁଯାତ୍ରା ସମୟରେ ସେମାନେ ତାଙ୍କର 100% କଳା ଦକ୍ଷତା ପ୍ରଦର୍ଶନ କରିବେ ବୋଲି ଆମେ ଆଶା ରଖିଛୁ।